ଜମ୍ମୁ କାଶ୍ମୀରରେ ଚିନ୍ତା ବଢ଼ାଉଛି ଟାର୍ଗେଟ କିଲିଂ। ଗତ 26 ଦିନ ଭିତରେ 10 ଜଣ ଲୋକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ଫଳରେ କାଶ୍ମୀର ଘାଟିରୁ କାଶ୍ମୀର ପଣ୍ଡିତମାନେ ସାମୂହିକ ପଳାୟନ କରିବା ଆରମ୍ଭ କରିଛନ୍ତି। ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ଉପରାଜ୍ୟପାଳ ମନୋଜ ସିହ୍ନାର ମୁଖ୍ୟ ସାମନ୍ତ ଗୋଏଲ ଏବଂ ଡିଜିପି ଦିଲବାଗ ସିଂ, ସେନା ମୁଖ୍ୟ ମନୋଜ ପାଣ୍ଡେ, ବିଏସ୍ଏଫ୍ ମୁଖ୍ୟ ପ୍ରମୁଖ ସାମିଲ ହୋଇଛନ୍ତି। ବିଳମ୍ବିତ ରାତିରେ କାଶ୍ମୀର ପଣ୍ଡିତ ଏବଂ ସରକାରୀ କର୍ମଚାରୀମାନେ ଘାଟି ଛାଡ଼ିବା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ବଡ଼ଗାମରେ ଥିବା ଏକ ପଣ୍ଡିତ କଲୋନୀରେ 350 ପରିବାର ଭିତରୁ 150 ପରିବାର ପଳାୟନ କରିଥିବା ଜଣାପଡ଼ିଛି। ସେପଟେ ଟାର୍ଗେଟ କିଲିଂକୁ ବିରୋଧ କରି ଜମ୍ମୁରେ ଶିବସେନା ପକ୍ଷରୁ ପ୍ରତିବାଦ କରାଯାଇଛି। କିଛି ଦିନ ହେଲା ଘାଟିରେ ଆତଙ୍କବାଦୀମାନେ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଶିବସେନା କର୍ମୀ ଏକାଠି ହୋଇ ଏ ଘଟଣାକୁ ବିରୋଧ କରିଛନ୍ତି। 24 ଘଣ୍ଟାରେ ଦ୍ୱିତୀୟ ଟାର୍ଗେଟ କିଲିଂ। ଜମ୍ମୁ କାଶ୍ମୀର ବଡ଼ଗାମରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ଉପରକୁ ଗୁଳିଚାଳନା କରିବା ଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କାଶ୍ମୀର ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କ ଆଜି ଅନ୍ତିମ ସଂସ୍କାର କରାଯାଇଛି। ବିଜୟ କୁମାରଙ୍କ ମୃତଦେହ ହନୁମାନଗଡ଼ ଭଗବାନ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ 2019ରେ ଆର୍ଆର୍ବି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ କାଶ୍ମୀରରେ ପୋଷ୍ଟିଂ ପାଇଥିଲେ ବିଜୟ। ପ୍ରଥମେ କ୍ଲରିକାଲ ପୋଷ୍ଟରେ ଯୋଗ ଦେଇଥିବା ବେଳେ ପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ୟାଙ୍କ ପିଓ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ 29 ବର୍ଷୀୟ ବିଜୟ ମାତ୍ର 4 ମାସ ତଳେ ବିବାହ କରିଥିଲେ। ଚମ୍ପାବତ ଉପନିର୍ବାଚନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିଜୟ। କଂଗ୍ରେସର ନିର୍ମଳ ଖତୁରୀଙ୍କୁ 55,000 ଭୋଟରେ ପରାସ୍ତ କରିଛନ୍ତି ପୁଷ୍କର ସିଂ। ମେ 31 ତାରିଖରେ ଏଥିପାଇଁ ମତଦାନ କରାଯାଇଥିଲା। ଆଜି ଫଳାଫଳ ବାହାରିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି ପୁଷ୍କର ସିଂ। ନିକଟରେ ବିଧାନସଭା ନିର୍ବାଚନ ହୋଇଥିଲା। ଧାମି ଖତିମା ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନରେ ହାରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ପୁଷ୍କର ସିଂ ଧାମି। ହେଲେ ବିଧାୟକ ହୋଇନଥିବାରୁ ନିୟମ ଅନୁସାରେ 6 ମାସ ମଧ୍ୟରେ ଧାମି ବିଧାୟକ ହେବାର ଥିଲା। ତେଣୁ ଧାମି ହାରିବା ପରେ ବିଧାୟକ ହେବା ପାଇଁ ଉପନିର୍ବାଚନ ଲଢ଼ିଥିଲେ। ପୁଷ୍କର ସିଂ ଧାମିଙ୍କ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଚମ୍ପାବତ ଉପନିର୍ବାଚନରେ ପୁଷ୍କର ସିଂଙ୍କ ରେକର୍ଡ ବିଜୟ ବୋଲି କହିଛନ୍ତି ମୋଦି। ସେହିପରି ଚମ୍ପାବତ ନିର୍ବାଚନରେ ଜଡ଼ିତ ଥିବା ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ନୂଆ ସମନ ଜାରି କରିଛନ୍ତି ଇଡି। ପଚରାଉଚରା ପାଇଁ ଜୁନ୍ 13 ତାରିଖରେ ହାଜର ହେବାକୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଜୁନ୍ 5 ତାରିଖରେ ହାଜର ହେବା ପାଇଁ ପୂର୍ବରୁ ଇଡି ନୋଟିସ୍ କରିଥିଲା। ରାହୁଲ ଏବେ ବିଦେଶରେ ଅଛନ୍ତି, ତେଣୁ ଜୁନ୍ 5 ତାରିଖ ପରେ ଅନ୍ୟ କୌଣସି ଦିନ ତାଙ୍କୁ ହାଜର ପାଇଁ ଅନୁମତି ଦେବାକୁ ଇଡିକୁ ନିବେଦନ କରିଥିଲେ ରାହୁଲ। ରାହୁଲଙ୍କ ନିବେଦନ ଅନୁସାରେ ନୂଆ ତାରିଖ ଦେଇଛନ୍ତି ED. National Herald money laundering ମାମଲାରେ ସୋନିଆ ଏବଂ ରାହୁଲଙ୍କୁ ପଚରାଉଚରା ପାଇଁ ନୋଟିସ୍ କରିଛି ଇଡି। ଜୁନ୍ 8 ତାରିଖରେ ସୋନିଆ ଗାନ୍ଧୀ ଇଡି ହାଜର ହେବା ପାଇଁ ସମନ କରାଯାଇଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କୁ କରୋନା ସଂକ୍ରମଣ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରିୟଙ୍କା। ତାଙ୍କ ଦେହରେ କରୋନାର ସାମାନ୍ୟ ଲକ୍ଷଣ ଦେଇଥିବା ବେଳେ ସେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ଏହା ପୂର୍ବରୁ ସୋନିଆ ଗାନ୍ଧୀ କରୋନା ସଂକ୍ରମିତ ହୋଇଛନ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 4041 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ କରୋନା କାରଣରୁ 10 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,31,68,585ରେ ପହଞ୍ଚିଛି। ସେହିପରି 10 ଜଣ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 5,24,651କୁ ବୃଦ୍ଧି ପାଇଛି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 21,177 ରହିଛି। ଦିବଙ୍ଗତ ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ପରିବାର ସଦସ୍ୟଙ୍କୁ ଭେଟିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ତେବେ ପୈତୃକ ଗାଁକୁ ଯାଇ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗତ ମେ ମାସ 29 ତାରିଖରେ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରିଥିଲେ ଅପରାଧୀ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଗସ୍ତ ପୂର୍ବରୁ ଆଜି ଆପ୍ ବିଧାୟକ ଗୁରପ୍ରୀତ ସିଂ ବନୱାଲି ମୁସେୱାଲାଙ୍କ ଘରକୁ ଯାଇଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲେ। ଏପରିକି ତାଙ୍କୁ ମୁସେୱାଲାଙ୍କ ଘରକୁ ଯିବାକୁ ଦେଇନଥିଲେ। ଶେଷରେ ବିଧାୟକ ଗୁରପ୍ରୀତ ସିଂ ଫେରିଆସିବାକୁ ପଡ଼ିଥିଲା। ଅନ୍ୟପଟେ ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁର ତଦନ୍ତ ଜାରି ରହିଛି। ତେବେ ମୁସେୱାଲାଙ୍କ ହତ୍ୟାକାଣ୍ଡ ନେଇ ମୁହଁ ଖୋଲିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଦିଲ୍ଲୀ ପୋଲିସର ପଚରାଉଚରା ବେଳେ ତାଙ୍କ ଗ୍ୟାଙ୍ଗର ଲୋକେ ମୁସେୱାଲାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଲରେନ୍ସ। ବାରାଣସୀରେ ଜ୍ଞାନବାପୀ ମସଜିଦରେ ଶିବଲିଙ୍ଗ ଠାବ ଦାବିକୁ ନେଇ ବିବାଦ ଚାଲିଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। କଠୋର ହିନ୍ଦୁବାଦୀ ମନ୍ତବ୍ୟ ଯୋଗୁଁ ପରିଚିତ ଥିବା ମୋହନ ଭଗବତ ସବୁ ମସଜିଦରେ ଶିବଲିଙ୍ଗ କାହିଁକି ଖୋଜିବା ବୋଲି ପ୍ରଶ୍ନ କରିଛନ୍ତି।
କିଛି ସ୍ୱତନ୍ତ୍ର ସ୍ଥାନ ପାଇଁ ଆମର ଶ୍ରଦ୍ଧା ଓ ଭକ୍ତି ଅଛି, କିନ୍ତୁ ସବୁଦିନ ନୂଆ ନୂଆ ପ୍ରସଙ୍ଗ ଆଣିବା ଉଚିତ ନୁହେଁ। ଜ୍ଞାନବାପୀ ପାଇଁ ମଧ୍ୟ ଆମର ଶ୍ରଦ୍ଧା ଅଛି ବୋଲି ସେ କହିଛନ୍ତି। ଜ୍ଞାନବାପୀ ବିବାଦକୁ କିଛି କଠୋର ହିନ୍ଦୁବାଦୀ 1992 ବାବରି ମସଜିଦ ମାମଲା ସହ ତୁଳନା କରୁଥିବା ବେଳେ ଭଗବତ କହିଛନ୍ତି, ଆମେ ଇତିହାସକୁ ପରିବର୍ତ୍ତନ କରିପାରିବା ନାହିଁ। ଜ୍ଞାନବାପୀ ମସଜିଦକୁ ଏବେକାର ହିନ୍ଦୁ କିମ୍ବା ମୁସଲିମ ତିଆରି କରିନାହାନ୍ତି। ଏହା ସେହି ସମୟରେ ହୋଇଥିଲା ଯେତେବେଳେ ଆକ୍ରମଣକାରୀଙ୍କ ଦ୍ୱାରା ଇସଲାମ ବାହାରୁ ଭାରତକୁ ଆସିଥିଲା। ଛାଡ଼ପତ୍ର ପାଇଥିବା ଏକ ଦମ୍ପତି ସେମାନଙ୍କ ସନ୍ତାନକୁ ନିଜ ପାଖରେ ରଖିବା ପାଇଁ କରିଥିବା ଆବେଦନ ଉପରେ ଶୁଣାଣି କରିବା ବେଳେ କେରଳ ହାଇକୋର୍ଟ ବିଚାରପତି ମହମ୍ମଦ ମୁସ୍ତାକଙ୍କ ବୟାନକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ହାଇକୋର୍ଟ କହିଛନ୍ତି, ଦୁଷ୍କର୍ମ ଭଳି ମାମଲାକୁ କେବଳ ଲିଙ୍ଗଗତ ଚଷମାରେ ଦେଖାଯିବା ଉଚିତ ନୁହେଁ, ଲିଙ୍ଗଗତ ନିରପେକ୍ଷ ରହିବା ଉଚିତ। ଦୁଷ୍କର୍ମ ଭଳି ଅପରାଧକୁ କେବଳ ଲିଙ୍ଗଗତ ସହ ଯୋଡ଼ି ଦେଖାଯିବା ଭୁଲ ବୋଲି କହିଛନ୍ତି ବିଚାରପତି। ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ପରେ ଧୋକା ହେଲେ ସମ୍ପୃକ୍ତ ପୁରୁଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମହିଳା ଏପରି କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ବିଚାରପତି ଯୁକ୍ତି କରିଥିଲେ। ଏହା କିଭଳି ଆଇନ? ଏଭଳି ଅପରାଧ ଲିଙ୍ଗଗତ ନିରପେକ୍ଷ ହେବା ଆବଶ୍ୟକ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଚାରପତି। ଦୁଷ୍କର୍ମ ପାଇଁ ଦଣ୍ଡାଦେଶର ବ୍ୟବସ୍ଥା ଥିବା ଆଇପିସିର ଦଫା 376କୁ ନେଇ କେରଳ ହାଇକୋର୍ଟ ବିଚାରପତିଙ୍କୁ ଚିନ୍ତା ପ୍ରକଟ କରିଛନ୍ତି। ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି UP Investor Summit ground breaking ceremony 3.0ର ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ଉଦ୍ୟୋଗପତି ଗୌତମ ଅଦାନୀ ରାଜ୍ୟରେ 70,000 କୋଟି ଟଙ୍କା ନିବେଶ କରିବା ନେଇ ଘୋଷଣା କରିଛନ୍ତି। ସେହିପରି ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଉତ୍ତରପ୍ରଦେଶରେ 40,000 କୋଟି ନିବେଶ କରିବା ନେଇ ଘୋଷଣା କରିଛନ୍ତି, ଯାହାଦ୍ୱାରା 35,000 ଅଧିକ ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାର ମିଳିପାରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ 80,000 କୋଟିରୁ ଅଧିକ ଟଙ୍କାରେ 1406ଟି ପରିଯୋଜନାର ଶିଳାନ୍ୟାସ କରିବେ। ଗାଜିଆବାଦ ଶହୀଦନଗର ମେଟ୍ରୋ ଷ୍ଟେସନ ନିକଟରେ ଥିବା ଏକ ଗୋଦାମ ଗୃହରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ 12ରୁ ଅଧିକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଗୋଦାମ ଘରଗୁଡ଼ିକ ପୋଡ଼ି ପାଉଁଶ ହୋଇଥିବା ବେଳେ ବିଶେଷ କିଛି କ୍ଷତି ହୋଇନାହିଁ। ଆଜି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ତତ୍ତ୍ୱାବଧାନରେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଏକ ବିଶାଳ ସାଇକେଲ ରାଲି କରାଯାଇଛି। ଏଥିରେ ଶତାଧିକ ଲୋକ ଯୋଗଦେଇ ସାଇକେଲିଂ କରୁଥିବା ଦେଖିବାକୁ ମିଳିଛି।